ରେକର୍ଡ ୫୬୧ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ ରାଜ୍ୟରେ ୫୬୧ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ୪୨୫ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ୧୩୬ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ ୨୮୩, କଟକରୁ ୮୧, ରାୟଗଡ଼ାରୁ ୭୬ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ୨୬, ବରଗଡ଼ରୁ ୨୧, ବଲାଙ୍ଗୀରରୁ ୧୯ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ ୧୦, ସମ୍ବଲପୁରରୁ ୮, ଜଗତସିଂହପୁର ଏବଂ କେନ୍ଦୁଝରରୁ ୬ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ ୫, କୋରାପୁଟରୁ ୪, ଢେଙ୍କାନାଳ, ଯାଜପୁର ଏବଂ ସୁନ୍ଦରଗଡ଼ରୁ ୩ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ ୨ ଜଣ ଲେଖାଏଁ ଏବଂ ଭଦ୍ରକ, ପୁରୀରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଜଣେ ଏନ୍ଡିଆର୍ଏଫ୍ ଯବାନଙ୍କୁ ହୋଇଛି କୋରୋନା। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୮୧୦୬କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମ ଜିଲ୍ଲାରେ ଏଯାଏ ୧୮୫୦ ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ୫୫୦୨ ସୁସ୍ଥ ହୋଇଥିବା ବେଳେ ୨୫୬୭ ଚିକିତ୍ସିତ ହେଉଛନ୍ତି। ପୁଣି ଦୁଇ ଜଣଙ୍କ ଜୀବନ ନେଲା କୋରୋନା। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକ ହେଉଛନ୍ତି ୬୬ ବର୍ଷୀୟ ପୁରୁଷ। ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି ୪୦ ବର୍ଷର ଯୁବକଙ୍କ କରୋନାରେ ଜୀବନ ଯାଇଛି। ସେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲେ। ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା ୨୯କୁ ବୃଦ୍ଧି ପାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ କୋରୋନା ମୃତ୍ୟୁ ସଂଖ୍ୟା ୧୭କୁ ବୃଦ୍ଧି ପାଇଛି। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ ୫୬୧ ଜଣ କୋରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୮୧୦୬କୁ ବୃଦ୍ଧି ପାଇଛି। ଅର୍ଥାତ୍ ୮୦୦୦ ବର୍ତ୍ତମାନ ଟପିଯାଇଛି ପଜିଟିଭ୍ ସଂଖ୍ୟା। ପ୍ରଥମ ଥର ପାଇଁ ଯଦି ଦେଖିବା କି ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ୧୩୬ ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଏବଂ ବାକି ୪୨୫ ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ କରାଯାଇଛି। ତ ଇଏ ଯେଉଁ ଲୋକାଲ କେସ୍ ଆସୁଛି, ୧୩୬ ଜଣ ସ୍ଥାନୀୟ ସଂକ୍ରମିତ, ତାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢ଼ିଯାଇଛି। ଆରି ଭିତରେ ଜଣେ ଅମ୍ଫନ ଯୋଦ୍ଧା ମଧ୍ୟ, ଯେଭଳି ଭାବରେ ଜଣେ ଏନ୍ଡିଆର୍ଏଫ୍ ଯବାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ଯେଭଳି ଭାବରେ ଯେଉଁ ସଂଖ୍ୟା ଆସୁଛି ତାକୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି। ରାଜ୍ୟରେ ରେକର୍ଡ ଗୋଟିଏ ଦିନ ସର୍ବାଧିକ ୫୬୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁ ଦିନର ରେକର୍ଡକୁ ବ୍ରେକ୍ କରିଛି ଆଜିର ଦିନ। ହାଇଏଷ୍ଟ ପଜିଟିଭ୍ ୫୬୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଗଞ୍ଜାମ କଥା କହିବା, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୨୮୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମେ ସବୁବେଳେ ପୂର୍ବରୁ ଦେଖିଥିଲେ କି ଗଞ୍ଜାମରେ ଯେଭଳି ଭାବରେ ୧୦୨ ଥିଲା ହାଇଏଷ୍ଟ, କିନ୍ତୁ ଆଜି ଦିନରେ ଗଞ୍ଜାମରେ ମଧ୍ୟ ରେକର୍ଡ ଭାଙ୍ଗିଛି, ୨୮୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ କରାଯାଉଛି, ସଟଡାଉନ କରାଯାଉଛି, ବ୍ୟାପକ ସଚେତନତା କରାଯାଉଛି, ହେଲ୍ଥ ସର୍ଭେ କରାଯାଉଛି, ପ୍ରବାସୀଙ୍କ ସଂଖ୍ୟା ମଧ୍ୟ କମିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିଛି ତାହା ନିଶ୍ଚିତ ଭାବରେ ଆଜିର ଦିନରେ ଚିନ୍ତାଜନକ ବିଷୟ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଆଜି ଗୋଟିଏ ଦିନରେ ସର୍ବାଧିକ ୫୬୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରାପୁରି ଦେଖିବା କି ସବୁଦିନ ରେକର୍ଡକୁ ଭାଙ୍ଗି ଦେଇଛି ଆଜିର ଦିନ। ଏଇ ଯୋଉ ସଂଖ୍ୟାକୁ ଆପଣ କିଭଳି ଦେଖୁଛନ୍ତି? ୮୦୦୦ ବର୍ତ୍ତମାନ ଅତିକ୍ରମ କରିସାରିଛି ପଜିଟିଭ୍ ସଂଖ୍ୟା।
ଏଇଟା ନିଶ୍ଚୟ ଗୋଟେ ଭାରି ଏକ୍ସପ୍ଲୋସିଭ ସିଚୁଏସନକୁ ଆମେ ଆସିଛେ ବର୍ତ୍ତମାନ ସଂକ୍ରମଣର। ଏବଂ ମୁଁ ଯାହା ଡାଟା ମୁଁ ଦେଖିଲି, ଏଥିରେ ଆମର କ୍ୱାରେଣ୍ଟାଇନ ହୋମ୍ସ ବା କ୍ୱାରେଣ୍ଟାଇନ ଏରିଆରୁ ପ୍ରାୟ 74-75% ଚିହ୍ନଟ ହେଲା ବେଳେ 24% ଚିହ୍ନଟ ହୋଇଛନ୍ତି ଲୋକାଲ କଣ୍ଟାକ୍ଟରୁ। ତା ଅର୍ଥ ହେଉଛି ଲୋକାଲ କଣ୍ଟାକ୍ଟ ମାନେ ସେମାନେ ହୁଏତ ଜାଣିଛନ୍ତି ବା ଜାଣିନାହାନ୍ତି ବା ଟ୍ରେସିଂରେ ଜଣାପଡୁଛି କି ନାହିଁ ମୁଁ କହିପାରିବିନି ଯେ ସେମାନେ କୌଣସି କୋଭିଡ ପଜିଟିଭ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଥିଲେ କି ନାହିଁ। କିନ୍ତୁ ନିଶ୍ଚୟ ଆମର ଯେତେବେଳେ 25%, ଶତକଡ଼ା 25% ଲୋକ ବର୍ତ୍ତମାନ ସୋସିଆଲ ପରିବେଷ୍ଟନୀ ଭିତରୁ କୋଭିଡ ପଜିଟିଭ ହଉଛନ୍ତି, ଏହା ନିଶ୍ଚୟ ଏକ ଚିନ୍ତାର ବିଷୟ।
ଆଜ୍ଞା ପ୍ରଫେସର ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଇଏ ଆପଣ ଦେଖନ୍ତୁ, ଗଞ୍ଜାମ କଥା ଯଦି ଦେଖିବା, ଆପଣ ଦେଖନ୍ତୁ ଗଞ୍ଜାମରେ ଯେଭଳି ଭାବରେ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆପଣ ଦେଖନ୍ତୁ ସଂଖ୍ୟା ବର୍ତ୍ତମାନ ୧୮୫୦ରେ ପହଞ୍ଚିଲାଣି। ତ ଗଞ୍ଜାମରେ କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳୁଛି? ଆପଣ ଦେଖନ୍ତୁ, ଗଞ୍ଜାମରେ ପ୍ରଶାସନ ତ ପଦକ୍ଷେପ ନେଉଛି ଏବଂ ଯଦି ଦେଖିବେ କି ମୃତ୍ୟୁ ମାମଲା ମଧ୍ୟ ଗଞ୍ଜାମରେ ଅଧିକ ରହୁଛି, ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ରହୁଛି। କୋଉଠି ରହୁଛି କାରଣ କ'ଣ ଆପଣ ଦେଖୁଛନ୍ତି?
ଏଇଠି ଦୁଇଟି କାରଣ ଯେ ଗଞ୍ଜାମକୁ ଆମର ଯୋଉ ପ୍ରବାସୀ ଓଡ଼ିଆ ମାନେ ଫେରିଲେ, ଯୋଉ ରିଭର୍ସ ମାଇଗ୍ରେସନ ହେଲା, ଗଞ୍ଜାମକୁ ହୁଏତ ସବୁଠାରୁ ବେଶୀ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ସେମାନେ ଯୋଉ ସ୍ଥାନରୁ ଫେରିଛନ୍ତି, ଭାରତବର୍ଷର ଯୋଉଠି ସେମାନେ ଯାଇଥିଲେ କାମ କରିବା ପାଇଁ, ସେଇ ଅଞ୍ଚଳରୁ ସେମାନେ ଇନଫେକ୍ସନ ନେଇକି ଆସିଥିଲେ, କୋଭିଡ ଇନଫେକ୍ସନ। ଏବଂ ଯୋଉ ଆମର Indian Institute of Life Science ଯୋଉ କ୍ଲାଡ ଆନାଲିସିସ୍ କରିଛନ୍ତି, ସେମାନେ ବୋଧେ ଆହୁରି କ୍ଲାଡ ଆନାଲିସିସ୍ କରୁଛନ୍ତି। ଏ ଯୋଉ କୋଭିଡ ଇନଫେକ୍ସନ ତାର ଯୋଉ ରହିଛି ଷ୍ଟ୍ରକ୍ଚର, ସେଥିରେ କେତେ ଗୁଡ଼ିକ କୋରୋନା ଭାଇରସ ଅତି ସଂକ୍ରମିତ କରୁଛନ୍ତି, କୋଉଗୁଡ଼ିକ କମ ସଂକ୍ରମିତ କରୁଛନ୍ତି ଏବଂ ସଂକ୍ରମଣ ପରେ ମଧ୍ୟ କେତେ ଗୁଡ଼ିକ କରୋନା ଭାଇରସର ଯୋଉ ମ୍ୟୁଟାଣ୍ଟ ଭେରାଇଟି ସେମାନଙ୍କର ଏତେ ସିରିୟସ ରୋଗ କରୁଛନ୍ତି ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢି ଯାଉଛି। କିନ୍ତୁ ଅନ୍ୟ କେତେକ କ୍ଲାଡରେ ଦେଖାଯାଉଛି ଯେ ରୋଗର ମାତ୍ରା ବା ମୃତ୍ୟୁ ତ ପ୍ରାୟ ହଉନାହିଁ, ରୋଗର ମାତ୍ରା ମଧ୍ୟ କମ ହଉଛି।
ଆଜ୍ଞା ପ୍ରଫେସର ଦାସ, ଆରି ଭିତରେ ଲୋକାଲ କେସ୍ ଯେଉଁ ସାମ୍ନାକୁ ଆସୁଛି, ଆଜି ଦେଖନ୍ତୁ 136 ଲୋକାଲ କେସ୍ ଆସିଛି।
ତେଣୁ ଏଇଟା ଆଜ୍ଞା
ଇଏ ଆମ ପାଇଁ କହିପାରେ କି ବର୍ତ୍ତମାନ ଚିନ୍ତାର ବିଷୟ, ବର୍ତ୍ତମାନ ଲୋକାଲ କେସ୍, ସ୍ଥାନୀୟ ସଂକ୍ରମଣ ଆମ ପାଇଁ ଗୋଟେ ସତର୍କ ଘଣ୍ଟି, ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ସତର୍କ ଘଣ୍ଟି ବୋଲି।
ସମସ୍ତଙ୍କ ପାଇଁ, ଖାଲି ରାଜ୍ୟ ସରକାରଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ବର୍ତ୍ତମାନ ଜନସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ ସତର୍କ ହୁଅନ୍ତି। ରାଜ୍ୟ ସରକାର ତ ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ କରିଚାଲିବେ। ଏବଂ ଆପଣ ଯାହା କହିଲେ ସଟଡାଉନ କରାଯାଉଛି, ଲକଡାଉନ ତ ଲଗାତାର କରାଗଲା, ସଟଡାଉନ ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ ଯଦି ଲୋକାଲ ସ୍ପ୍ରେଡ ହଉଛି, କମ୍ୟୁନିଟି ସ୍ପ୍ରେଡର ଅର୍ଥ ହଉଛି ଗୋଟେ ପରିବେଷ୍ଟନୀ ବା ଗୋଟେ ବସତି ଭିତରେ ଯଦି କେତେ ଜଣଙ୍କ ଆମେ କୋରୋନା ପଜିଟିଭ ପାଉଛେ, ଯୋଉଠିକି ଆମେ ଜାଣିପାରୁନେ ଯେ ସେମାନେ କେମିତି ସଂକ୍ରମିତ ହୋଇଛନ୍ତି ବା ସେମାନେ କୌଣସି ତଥ୍ୟ ଦେଇପାରୁନାହାନ୍ତି କୌଣସି ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା, ସେତେବେଳେ ଆମେ ଗୋଷ୍ଠୀ ସଂକ୍ରମଣ କହୁଛେ ବା କମ୍ୟୁନିଟି ସ୍ପ୍ରେଡ କହୁଛେ। ଯେହେତୁ ବର୍ତ୍ତମାନ 136 ଜଣଙ୍କର ୫୬୧ ମଧ୍ୟରୁ ମିଳିଲାଣି ଯାଏ ସେମାନେ ହଉଛନ୍ତି ଲୋକାଲ କେସେସ୍, ତେଣୁ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ ତ ଠିକ ନ କହିପାରିଲେ ମଧ୍ୟ ନିଶ୍ଚିତ ସାବଧାନତା ଅବଲମ୍ବନ କରିବାକୁ ପଡିବ।
ଯେଉଁ ସଂଖ୍ୟା ବର୍ତ୍ତମାନ ଆସୁଛି, ଆପଣ ଲାଗୁନି କି ଆଗକୁ ନିଶ୍ଚିତ ଭାବରେ ହୁଏତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇପାରେ, ଏଇ ଯେଉଁ ଲୋକାଲ କେସ୍ ଯଦି ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା?
ନିଶ୍ଚିତ ସେ ଶଙ୍କା ତ ନିହାତି ରହୁଛି, ଶଙ୍କା ନିହାତି ରହୁଛି ଯେ ଯୋଉ ପ୍ରକାର ଆମେ ଲୋକାଲ କେସେସ୍ ଦେଖୁଛେ ବର୍ତ୍ତମାନ, ଯୋଉମାନଙ୍କ ପାଇଁ ଠାଇଁ କିଛି ସଠିକ ତଥ୍ୟ ମିଳୁନାହିଁ ଯେ ସେମାନେ କେମିତି ସଂକ୍ରମିତ ହେଇଛନ୍ତି, ତା ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ଆଡକୁ ଇଙ୍ଗିତ ଦେଖାଉଛି ଏବଂ ଏଇଟା ନିଶ୍ଚୟ ଗୋଟେ ଅଶୁଭ ସଂକେତ।
ଆଜ୍ଞା, ନିଶ୍ଚିତ ଭାବରେ ଅଶୁଭ ସଂକେତ ଆପଣ କହୁଛନ୍ତି। ପ୍ରଫେସର ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗଞ୍ଜାମରେ ଦେଖିବା କି ମୃତକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଆଜି 2 ଜଣଙ୍କ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତ ବଡ଼ କଥା ହେଉଛି କି 60 ବର୍ଷରୁ କମ୍ ରୋଗୀ କାହିଁକି ପ୍ରାଣ ହରାଉଛନ୍ତି, ତାହା ମଧ୍ୟ ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଅତି ସଂକ୍ଷେପରେ ଆପଣଙ୍କର ଉତ୍ତର ଚାହିଁବି।
ଏଠି ଶୁଣନ୍ତୁ, ଏଠି କଥା ହେଉଛି କଣ, ବୟସ ନେଇକିରି ଯୋଉମାନଙ୍କ ବୟସ 60-65ରୁ ଅଧିକ ସେମାନଙ୍କର ଶରୀରର ପ୍ରତିଷେଧକ ବା ପ୍ରତିରୋଧକ ଶକ୍ତି କମ ଥାଏ ବୋଲି ସାଧାରଣତଃ ଧରାଯାଏ ଡାକ୍ତରୀ ବିଜ୍ଞାନରେ। ଏହା ଅର୍ଥ ନୁହେଁ ଯେ ଯୋଉମାନଙ୍କର ବୟସ କମ ତାଙ୍କଠି ଯୋଉ କୋଭିଡ ଇନଫେକ୍ସନ ହେଇଛି, ସିଏ ଯଦି ଗୋଟେ ଅତି ସାଂଘାତିକ କ୍ଲାଡର କୋଭିଡ ଇନଫେକ୍ସନ ବା କରୋନା ଇନଫେକ୍ସନ, ତେଣୁ ସେ ଏପରି ପ୍ରକାର ତାଙ୍କ ଦେହରେ ବ୍ୟାଧି ସୃଷ୍ଟି କରୁଛି ଯେ ତାଙ୍କ ଶରୀର ତାକୁ ତାର ପ୍ରତିରୋଧ କରିପାରୁନାହିଁ। ତେଣୁ ଏଇଟା ହଉଛି ଯୋଉ clade of the corona virus କୁ ନେଇକି ଏଇଟା ସ୍ଥାନକୁ ସ୍ଥାନ।
ଯେଉଁ ସଂଖ୍ୟା ବର୍ତ୍ତମାନ ଆସୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହେଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।